ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପି.ଏମ୍ କିଷାନ୍ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପି.ଏମ୍ କିଷାନ୍ ସମ୍ମାନ ଯୋଜନାରେ ଭାରତ ସରକାର କୃଷକମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏକ ଯୋଜନା ଆରମ୍ଭ କରିଛନ୍ତି, ଯାହାକି 19ତମ କିସ୍ତିରେ ଏବେ ସବୁ ହିତକାରୀମାନଙ୍କୁ ₹2000 ଲେଖାଏଁ ପ୍ରଦାନ କରିବେ। ପ୍ରତି 4 ମାସରେ ହିଁ ଘୋଷଣା କରିଥିଲେ ତିନିଟି କିସ୍ତିରେ ₹2000 ଦିଆଯିବ, ଅର୍ଥାତ୍ ₹6000 ପାଇବେ। ଏହି ସ୍କିମ୍ ଅଧୀନରେ ଏପର୍ଯ୍ୟନ୍ତ 18ତମ କିସ୍ତି ପର୍ଯ୍ୟନ୍ତ ରିଲିଜ୍ କରାଯାଇଛି, ଯାହାକି ଅକ୍ଟୋବର 5 ତାରିଖରେ ଏହାର ଶୁଭ ଆରମ୍ଭ ହୋଇଥିଲା। ତେଣୁକରି ଯେଉଁମାନେ ସବୁ ବ୍ୟାଙ୍କ ଆକାଉଣ୍ଟ ସବୁ ଅଛି, ତ ସେମାନଙ୍କର ଆଧାର ଲିଙ୍କ ହୋଇଥିବା ଜରୁରୀ। ତେବେ ଆସୁଥିବା ପୁଣି 19ତମ କିସ୍ତିରେ ସବୁ ହିତକାରୀଙ୍କୁ ମିଳିବା ପାଇଁ ଯାଉଛି ଟଙ୍କା। କିଷାନ ସମ୍ମାନ ଯୋଜନାରେ ଯେଉଁ ଚାଷୀମାନେ ଅଛନ୍ତି, ସେମାନେ ଆପ୍ଲାଏ କରିଛନ୍ତି ଆଉ ସେମାନଙ୍କୁ ମଧ୍ୟ ମିଳିବ ₹2000। 18ତମ କିସ୍ତିରେ ବହୁତ ସାରା କିଷାନ ଭାଇମାନଙ୍କୁ ଅଲରେଡ଼ି ₹2000 ଲେଖା ମିଳିସାରିଛି। ବାକି ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ମିଳିବ। କେବେ ମିଳିବ, କେବେ ମିଳିବ, ଏଇଭଳି କି କ୍ୱେଶ୍ଚନ୍ ଉଠିଛି। ତେବେ ଏଇ ଭିଡ଼ିଓ ଅଧୀନରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ଯଦି ଆପଣମାନେ ଯେଉଁମାନେ ନୂଆ ଅଛନ୍ତି, 2024ରେ ସେ ପ୍ଲାନ୍ କରିଛନ୍ତି ଯେ ପି.ଏମ୍ କିଷାନ୍ ଯୋଜନାରେ ଆପ୍ଲାଏ କରିବା ପାଇଁ, ସେମାନେ ଆପ୍ଲାଏ କରିପାରିବେ କି ନାହିଁ, ଆଗାମୀରେ କିସ୍ତି ପାଇବାକୁ ହେଲେ କ'ଣ କ'ଣ ଡକୁମେଣ୍ଟ ଦରକାର, ନିହାତି ଆବଶ୍ୟକ କ'ଣ କଲେ ଆପଣମାନଙ୍କୁ ମିଳିବ, ଯାହାକି ଏବେ ସବୁଆଡ଼େ ଅପଡ଼େଟ୍ ରହିଛି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ପି.ଏମ୍ କିଷାନ ଏମିତି ଏକ ଯୋଜନା, କେନ୍ଦ୍ର ସରକାର ସବୁ ଗରିବ ହିତକାରୀଙ୍କୁ ଏଥିରେ ଇଲିଜିବିଲିଟି ଦେଉଛି, ଯେଉଁଥିରେ କି 18 ବର୍ଷ ନେଇ 40 ବର୍ଷ ହୋଇଥିଲେ ମଧ୍ୟ ଆପଣମାନଙ୍କୁ ପେନ୍ସନ୍ ଆକାରରେ ଯୋଗାଇ ଦେଉଛି 3000ରୁ ନେଇକି ଟଙ୍କା।